ରାଜ୍ୟ ରାଜନୀତି ଫୋକସ୍ରେ ପଶ୍ଚିମ ଓଡ଼ିଶା। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଓ କଳାହାଣ୍ଡି ଯାଉଥିବା ବେଳେ 21 ତାରିଖରେ ବରଗଡ଼ରେ ଚାଷୀ ସମାବେଶ କରିବେ ପ୍ରଧାନମନ୍ତ୍ରୀ। ଏହାକୁ ନେଇ ଉଭୟ ବିଜେଡି ଓ ବିଜେପି କ୍ୟାମ୍ପ ଚଳଚଞ୍ଚଳ। ଚାଷୀଙ୍କୁ ଆକୃଷ୍ଟ କରିବା ପାଇଁ ଉଭୟ ଦଳ ପକ୍ଷରୁ ଜୋରଦାର ପ୍ରୟାସ ଚାଲିଛି।
ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଦୁଇ ଅନୁନ୍ନତ ଜିଲ୍ଲା ବଲାଙ୍ଗୀର ଓ କଳାହାଣ୍ଡି ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ବିଜେଡି ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ଉଭୟ ଜିଲ୍ଲାରେ ଛାଇଯାଇଛି ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ବଡ଼ ବଡ଼ ପୋଷ୍ଟର ଓ ହୋର୍ଡିଂ। ବଲାଙ୍ଗୀର ଗୁଡଭେଲାରେ ନବୀନ ସାଧାରଣ ସଭାରେ ଉଦ୍ବୋଧନ ଦେବା ସହିତ ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଅନ୍ୟ କିଛି ପ୍ରକଳ୍ପର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। କଳାହାଣ୍ଡି ଜୁନାଗଡ଼ କାର୍ଯ୍ୟକ୍ରମ ପାଇଁ ମଧ୍ୟ ଜୋରଦାର ପ୍ରସ୍ତୁତି ଚାଲିଛି। ଉଭୟ ସ୍ଥାନକୁ କେମିତି ଅଧିକରୁ ଅଧିକ ଚାଷୀ ଆସିବେ, ସେଥିଲାଗି ଦଳୀୟ ନେତା ଲାଗି ପଡ଼ିଛନ୍ତି। ତେବେ ଏହା ସରକାରୀ କାର୍ଯ୍ୟ ହୋଇଥିଲେ ମଧ୍ୟ ବିଜେଡି ଏହାକୁ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରିଥିବା ବିରୋଧୀ ଦଳ ନେତା ଅଭିଯୋଗ କରିଛନ୍ତି।
ସରକାରୀ ପଇସାରେ ସରକାରୀ ଦଳ ରାଜନୀତି କରିବା ପାଇଁ ଆଗେଇ ଆସିଛି। ଯଦି ଏ ସରକାରୀ କାର୍ଯ୍ୟକ୍ରମ ହେଇଥାନ୍ତା, ସବୁ ବିଧାୟକମାନଙ୍କୁ, ସବୁ ସାଂସଦମାନଙ୍କୁ ସେଠି ସରକାରୀ ହିସାବରେ ନିମନ୍ତ୍ରଣ କରାଯାଇଥାଏ। ନିମନ୍ତ୍ରଣ ତ ଦୂରର କଥା, ଖବର ମଧ୍ୟ ଆସିନି ଯେ କାଲି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆପଣ ଉପସ୍ଥିତ ରହିବେ।
ଆମର ଏ ଅଞ୍ଚଳ ଚାଷୀମାନଙ୍କ ପାଇଁ ବଡ଼ ବଡ଼ ଭେଟ ଧରିକରି ଆସିଛନ୍ତି। ତେଣୁ ଆମେ ତ ନିଶ୍ଚୟ ତାଙ୍କୁ ସ୍ୱାଗତ କରିବା। ବଲାଙ୍ଗୀରର ହଜାରେ ହଜାରେ ଲୋକ ସେଠି ଯିବେ, ତାଙ୍କୁ ସ୍ୱାଗତ କରିବେ ଆଉ ଆମର ପ୍ରୋଗ୍ରାମରେ, ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମରେ ଯୋଗ ଦେବେ।
ଏପଟେ ବରଗଡ଼ରେ ପ୍ରଧାନମନ୍ତ୍ରୀଙ୍କ ଚାଷୀ ସମାବେଶ ପାଇଁ ବିଜେପିର ମହା ଆୟୋଜନ। ରାସ୍ତାରେ ଲାଗିଛି ମୋଦିଙ୍କ ପୋଷ୍ଟର ଆଉ ବ୍ୟାନର। ହାତୀକୁ ସାଥୀ କରି ମଧ୍ୟ ପ୍ରଚାର ଚଳାଇଛନ୍ତି ଦଳୀୟ ନେତା। କିଛି ହେଭିୱେଟ୍ ନେତା ଏଠାରେ ରହି ଆୟୋଜନର ତଦାରଖ କରୁଛନ୍ତି। ଓଡ଼ିଶା ପ୍ରଭାରୀ ଅରୁଣ ସିଂ ନିଜେ ଚାଷୀଙ୍କୁ ଭେଟି ସମାବେଶକୁ ଆସିବା ପାଇଁ ନିମନ୍ତ୍ରଣ କରୁଛନ୍ତି।
ये पूरी की पूरी सरकार ही किसानों की हितैषी है माननीय मोदी जी के नेतृत्व में, और किसानों के लिए जिस प्रकार से काम किया है और प्रधानमंत्री फसल बीमा योजना का जो लॉन्चिंग है और किसान उनका अभिनंदन करेंगे। लाखों की संख्या में किसान यहाँ पे आएंगे और यह पूरा का पूरा किसान समावेश के रूप में आपको दिखेगा।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ନେଇ ପଶ୍ଚିମ ଓଡ଼ିଶା ରାଜନୀତି ସରଗରମ ରହିଛି। ତେବେ ଚାଷୀଙ୍କୁ କିଏ କେତେ ଆକୃଷ୍ଟ କରିପାରୁଛି, ତାହା ଦେଖିବା କଥା। ଭବାନୀପାଟଣାରୁ ଅଜିତ ସିଂ, ବରଗଡ଼ରୁ ଦୀପକ ଶର୍ମା ଏବଂ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।